ସରୁନି ପ୍ରକଳ୍ପ କାମ, ଗାଁକୁ ମିଳୁନାହିଁ ପାଣି। କାନପୁର ବୃହତ୍ ଜଳସେଚନ ପ୍ରକଳ୍ପର ବାକି କାମ ଯୋଗୁଁ ତଳମୁଣ୍ଡରେ ଶୁଖିଲା ପଡ଼ିଛି ନଦୀ। 430 ଗାଁକୁ ପାନୀୟ ଜଳ ଯୋଗାଣ ବ୍ୟାହତ ହୋଇଛି। ଯୋଡ଼ା ବ୍ଲକ କଣ୍ଡ୍ରାଠାରେ ବୈତରଣୀ ନଦୀ ଉପରେ କାନପୁର ବୃହତ୍ ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ। ଆସନ୍ତା ଜୁନ୍ ମାସ ଶେଷ ସୁଦ୍ଧା ପ୍ରକଳ୍ପ କାମ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ କଫର ଡ୍ୟାମ୍ର ବୈତରଣୀ ନଦୀ ପ୍ରବାହକୁ ଅଟକାଯାଇଛି। ତେଣୁ ନଦୀର ତଳମୁଣ୍ଡ ପୂରାପୂରି ଶୁଖିଯାଇଛି। ପାଣି ଅଭାବରୁ ମିରିଗିସିଙ୍ଗାଠାରେ ଥିବା ମେଗା ପାନୀୟ ଜଳ ପ୍ରକଳ୍ପ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। କେନ୍ଦୁଝର ଜିଲ୍ଲାର ଚମ୍ପୁଆ, ଝୁମ୍ପୁରା, ପାଟଣା, କେନ୍ଦୁଝର ସଦର ଏବଂ ବାଂଶପାଳ ଏହି 5ଟି ବ୍ଲକର 430 ଗାଁ ସିଧାସଳଖ ପ୍ରଭାବିତ ହୋଇଛି। 10 ଦିନରୁ ଅଧିକ ସମୟ ଧରି ପାଇପ୍ ଜଳ ଯୋଗାଣ ବନ୍ଦ ରହିଛି। ବିଶୁଦ୍ଧ ପାଣି ନଥିବାରୁ ଗ୍ରାମବାସୀ ହ୍ୟାଣ୍ଡପମ୍ପ, ନାଳ ଏବଂ ପୋଖରୀ ଉପରେ ନିର୍ଭର କରିବା ପାଇଁ ବାଧ୍ୟ ହେଉଛନ୍ତି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ମୁଖ୍ୟ ପ୍ରକଳ୍ପ ଯନ୍ତ୍ରୀ ଏବଂ ଗ୍ରାମୀଣ ଜଳ ଯୋଗାଣ ଅଧୀକ୍ଷଣ ଯନ୍ତ୍ରୀଙ୍କ କହିବା କଥା, ଏ ସମସ୍ୟା ସାମୟିକ। ଆଗକୁ ଗ୍ରୀଷ୍ମ ଋତୁ, ଜଳକଷ୍ଟ ଆହୁରି ବଢ଼ିବାର ଆଶଙ୍କା ରହୁଛି।
ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆମେ ଟାର୍ଗେଟ୍ ରଖିଛୁ ଜୁନ୍ ଲାଷ୍ଟରେ ସାରିଦେବୁ। ମେନଲି ଆମର ଡିପ୍ଲେସନ୍ ସ୍ଲୁଇସ୍ କାମ ଚାଲିଛି ଆଉ ଦୁଇଟା ପିୟର ବାକି ଅଛି। ଆମେ ବହୁତ କୋସିସ କରୁଛୁ, ଡେ ଆଣ୍ଡ ନାଇଟ୍ ବି କାମ କରୁଛୁ, ଯେଉଁଟା କରିହେବ ରାତିରେ କାମ, ସଟରିଂ ଫଟରିଂ ସବୁ କାମ ସାରି ପ୍ରାୟ ଆମେ ଜୁନ୍ ଲାଷ୍ଟ ୱିକ୍ରେ ସାରିଦେବୁ।
ପାଣି 4-5 ଦିନ ହେଲାଣି ଆସୁନାହିଁ, ହଇରାଣ ହେଉଛୁ। ବନ୍ଧକୁ ଯିବା ପାଇଁ ଗାଧୋଇତେ ପଡ଼ୁଛି। ଘରେ ଆସୁଥିଲା ବୋଲି ଘରେ ଗାଧୁନୁ, ଆଉ ନଳକୂଅରୁ ନେଉଛୁ, ପୁରା ବଛନା ପାଣି ବାହାରୁଛି ଆଉ।
ହଁ, ଗୋଟେ ସପ୍ତାହରୁ ଉପରେ ହେଲାଣି ପାଣି ନାହିଁ। ଆଉ ତାପରେ ଆମର ମୁଣ୍ଡା ସାହିର ସିଣ୍ଟେକ୍ସଟା ବି ଭାଙ୍ଗି ଯାଇଛି, ମୋଟର ପୋଡ଼ି ଯାଇଛି ଯେ ଆମେ ବିଶେଷ ପାଣି ପାଇଁ ଅସୁବିଧା ହେଉଛୁ। ଆମ ସାହିରେ ଗୋଟେ ମାତ୍ର ନଳକୂଅ ଅଛି, ସେଇଠୁ ଟିକେ ଟିକେ ଚଳୁଛୁ ସମସ୍ତେ। ଏତେ ଲୋକ ଲାଇନ୍ ଲାଗିଲା ବେଳକୁ ବହୁତ ସମୟ ଲାଗେ ପାଣି ଆଣିକରି ଘରେ ପହଞ୍ଚେଇଲା ବେଳକୁ।
ପାଣି ତ ସଫିସିଏଣ୍ଟ ହେଉନାହିଁ ବୋଲି କହୁଛନ୍ତି, ବାନ୍ଧି ଦେଇଛନ୍ତି। ଆଉ ଅସୁବିଧା ବି ଆଜ୍ଞା, ପାଣି ଆସୁନାହିଁ ଟୋଟାଲ। ଗାଧୋଇବା ପାଇଁ ବନ୍ଧକୁ ଯିବା ପାଇଁ ପଡ଼ୁଛି, ଟ୍ୟୁବୱେଲ୍ରୁ ଆଣିବା ପାଇଁ ପଡ଼ୁଛି। ଗାଈ ଗୋରୁ ସମସ୍ତେ ହଇରାଣ ହେଉଛନ୍ତି ଏତେ ଦୂର ପାଣି ଆଣିକି ଚଳିଲା ବେଳକୁ, ବ୍ୟବହାର କଲା ବେଳକୁ। ଆଉ ବ୍ୟବସ୍ଥା ଆଜ୍ଞା କିଛି ବି କରିନାହିଁ। କୁହାହେଉଛି ତ 15 ଦିନ, 8 ଦିନ, 7 ଦିନ ପରେ ଛାଡ଼ିବ କହୁଛି, ଡେଗା ହେଉଛି ଡେଟ୍ ପରେ ଡେଟ୍। ଆଉ
ଡ୍ୟାମ୍ ଅଫିସରୁ ହେଲାନି 8 ଦିନ କେତେ ପାଣି, ଗାଧୁଆ ପାଧୁଆ ସବୁ ଆମେ ହଇରାଣ ହେଉଛୁ। ସେଇ ନଳକୂଅଟାରେ ଟିକେ ହୁଙ୍କେଇ ହୁଙ୍କା କରି ଆଣୁଛୁ। ଆଉ
ପାଣି ନାହିଁ, ଆମ ନଦୀରୁ ପାଣି ଉଠେଇ କରି ବି ପାଣି ପାଇକେ ନାହିଁ। ଆଉ ପୋଖରୀରେ ବି ପାଣି ନାହିଁ କି ନଈ ନାଳରେ ବି ପାଣି ନାହିଁ, ନଦୀରେ ବି ପାଣି ନାହିଁ, ତ କେଉଁଠି ଗାଧୋଇମୁ ଆମେ? ହଠାତ୍ କରି ବନ୍ଦ କରିଦେଲେ ହେଲେ ଆମେ ଜାଣିମୁ କେମିତି?
ନିର୍ମଳ ପତି ରହୁଛନ୍ତି ବଡ଼ବିଲରୁ ସହଯୋଗୀ। ନିର୍ମଳ, ଅଧିକାରୀ କହୁଛନ୍ତି ଜୁନ୍ ମାସ ବେଳକୁ କାମ ସରିଯିବ। ଖରାଦିନ କଟିବ କେମିତି? ଗ୍ରୀଷ୍ମ ପ୍ରବାହ ବା ଖରାଦିନ ଆମେ କହିପାରିବା ଧୀରେ ଧୀରେ ଆରମ୍ଭ ହେବା ପାଇଁ ବସିଲାଣି। ଦିନର ତାପମାତ୍ରା ବି ଅଧିକ ରହୁଛି। ତା ଛଡ଼ା 10 ଦିନରୁ ଅଧିକ ହେଲାଣି ଯେଉଁ ସପ୍ଲାଇ କରିବା କଥା, ଯେଉଁ ପାଇପ୍ ଜଳ ଯୋଗାଣ ରହିଛି ତା ବି ବନ୍ଦ ରହିଛି ଏବଂ ପାଣି କୌଣସି ପ୍ରକାର ପିଇବା ପାଣି ବି ଲୋକମାନଙ୍କୁ ମିଳିପାରୁନାହିଁ। ଆପଣ ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ଦେଖିକି ଆସିଛନ୍ତି? ଅଧିକାରୀଙ୍କର ଏ ଉତ୍ତରକୁ ଆପଣଙ୍କୁ ନେଇକି କେତେ ସାଧାରଣ ଲୋକମାନେ ସନ୍ତୋଷ ବ୍ୟକ୍ତ କରୁଛନ୍ତି ଯେ ଗୋଟେ ଯେଉଁ ସମୟ ଜୁନ୍ ମାସ କୁହାଯାଉଛି, ଏ ଜୁନ୍ ମାସ ଭିତରେ ସାରିବେ ନା ଆହୁରି ବି ଲମ୍ବା ଚାଲିବ ଏ ପ୍ରକଳ୍ପ?
ନିଶ୍ଚିତ ଭାବରେ ମୌସୁମୀ, ଆପଣ ଯେମିତି କହୁଥିଲେ, ବର୍ତ୍ତମାନ ଜଳ କଷ୍ଟ ଏ ପାଖାପାଖି 430 ଗାଁ, ଯେଉଁ 5ଟି ବ୍ଲକ ରହିଛି କେନ୍ଦୁଝର ଜିଲ୍ଲାର, ଚମ୍ପୁଆ, ଝୁମ୍ପୁରା, ପାଟଣା, କେନ୍ଦୁଝର ସଦର ଏବଂ ବାଁସପାଳ ବ୍ଲକ, ଏହି 5ଟି ବ୍ଲକର ପାଖାପାଖି 430 ଗାଁ ବର୍ତ୍ତମାନ ସିଧାସଳଖ ପ୍ରଭାବିତ ହୋଇଛନ୍ତି। ଯେଉଁ ଡ୍ୟାମ୍ ତିଆରି ଚାଲିଛି କାନୁପୁର ବୃହତ ଜଳସେଚନ ପ୍ରକଳ୍ପ, ଗତ ବର୍ଷ ମଧ୍ୟ ସମାନ ସ୍ଥିତି ଉପୁଜିଥିଲା। କାରଣ ଗତ ବର୍ଷ ମଧ୍ୟ ଟାର୍ଗେଟ ରଖାଯାଇଥିଲା ଜୁଲାଇ ସୁଦ୍ଧା କାମ ସାରିବାକୁ, ସେଥିପାଇଁ କଫର ଡ୍ୟାମ୍ ନିର୍ମାଣ କରାଯାଇଥିଲା। ପାଖାପାଖି ମାସେରୁ ଅଧିକ ସମୟ ଧରି ଲୋକମାନେ ହଇରାଣ ହେଇଥିଲେ, ପାଣି ପାଇପ୍ ପାରିନଥିଲେ, ଯାହାଫଳରେ କିନ୍ତୁ ପରେ ପ୍ରବଳ ବର୍ଷା ହେଲା ଏବଂ ସେ କଫର ଡ୍ୟାମ୍ ଭାଙ୍ଗିଗଲା ଏବଂ କାମ ଅଟକିଗଲା। ଏ ବର୍ଷ ଟାର୍ଗେଟ ରଖାଯାଇଛି ସେଇ ଜୁନ୍ ଯେଉଁ 30 ତାରିଖ ବା ଜୁନ୍ ମାସ ଶେଷ ସୁଦ୍ଧା ଏଇ ଯେଉଁ ପ୍ରକଳ୍ପ କାର୍ଯ୍ୟ ଯେଉଁ ରହିଛି, ଡିପ୍ଲିସନ୍ ଦୁଇଟି ସୁଇଚ୍ ଗେଟ୍ ଏବଂ ଯେଉଁ ଅନ୍ୟାନ୍ୟ କାମ ରହିଛି ତାକୁ କିଭଳି ଭାବରେ ସାରିବେ ସେଥିପାଇଁ ଚେଷ୍ଟା ଚଳାଇଛନ୍ତି। ଏବଂ ଯେଉଁ କଫର ଡ୍ୟାମ୍ ନିର୍ମାଣ କରାଯାଇ ପାଣିକୁ ସମ୍ପୂର୍ଣ୍ଣ ଭାବେ ଅଟକାଇ ଦିଆଯାଇଛି, ଯାହାଫଳରେ ପାଣି ତଳମୁଣ୍ଡକୁ ଯାଇପାରୁନି। ତଳମୁଣ୍ଡ ମିରିଗିସିଙ୍ଗା ଯେଉଁଠି ମେଗା ପାନୀୟ ଜଳ ପ୍ରକଳ୍ପ, ଯେଉଁଟାକି ବହୁତ ବଡ଼ ଧରଣର ପ୍ରକଳ୍ପ ଏବଂ ତା ଦ୍ୱାରା ପାଖାପାଖି 5ଟି ବ୍ଲକକୁ ପାନୀୟ ଜଳ ଯୋଗାଣ କରାଯାଉଛି। କିନ୍ତୁ ଯେହେତୁ ତଳମୁଣ୍ଡରେ ପାଣି ନାହିଁ, ଯେଉଁ ଇନଟେକ୍ ରହିଛି ଇନଟେକ୍ ସେ ପାଣିକୁ ଆଉ ଉଠାଇ ପାରୁନାହିଁ, ତେଣୁ ପୁରାପୁରି ଭାବରେ ପାନୀୟ ଜଳ ଯୋଗାଣ ଗୋଟେ ପ୍ରକାର ବନ୍ଦ ରହିଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଖାପାଖି 10 ଦିନରୁ ଅଧିକ ହେଇଗଲା ଏଇଭଳି ପରିସ୍ଥିତି ଉପୁଜିଛି। ଲୋକମାନେ ଯେଉଁ ବିଭିନ୍ନ ପାଣି ସ୍ରୋତ ରହିଛି, ହ୍ୟାଣ୍ଡପମ୍ପ କୁହନ୍ତୁ, ପୋଖରୀ କୁହନ୍ତୁ, ନାଳ କୁହନ୍ତୁ, ସେଠୁ ଆଣି ପାଣି ଚଳୁଛନ୍ତି, ଯାହାଫଳରେ ଅସୁବିଧା ଭୋଗ କରୁଛନ୍ତି। ଏ ବାବଦରେ ଆମେ ଯେତେବେଳେ ଯେଉଁ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ ରହିଛନ୍ତି ତାଙ୍କୁ ଯେତେବେଳେ ଆମେ ପଚାରିଥିଲୁ, ସେ କହିଲେ ନାଇଁ, ଏଇ ସମସ୍ୟା ଯେଉଁ ରହିଛି ପାଖାପାଖି ଆଉ 20 ଦିନ ଲାଗି ରହିବ, କାରଣ ନଦୀରେ ଯେତେବେଳେ ପାଣି ଫ୍ଲୋ ଅଧିକ ହେଇଯିବ ସେତେବେଳେ ଆମେ ଡାଇଭର୍ଟ କରିକି ତାକୁ ଯେଉଁ ରହିଛି କେନାଲରୁ ନଦୀ ଆଡ଼କୁ ଛାଡ଼ିବୁ ଏବଂ ନଦୀ ରିଚାର୍ଜ ହେବ, ତାପରେ ପାଣି ଉଠିବ। ସେପଟେ ଆମେ ଯେତେବେଳେ RWSSର ଯିଏ ରହିଛନ୍ତି, ଯେଉଁ ଅଧୀକ୍ଷଣ ଯନ୍ତ୍ରୀ ରହିଛନ୍ତି, ତାଙ୍କୁ ଯେତେବେଳେ ପଚାରିଲୁ, ସିଏ କହୁଛନ୍ତି ପାଖାପାଖି ଦେଢ଼ ମାସ ଲାଗିବ। କିନ୍ତୁ କୌଣସି କଥାରେ ତାଳମେଳ ରହୁନି। ସିଏ କହୁଛନ୍ତି ଯେ ଆମେ ଉପର ମୁଣ୍ଡରେ ପମ୍ପ ଲଗାଇ ନଦୀକୁ ପାଣି ଛାଡ଼ିବୁ, ରିଚାର୍ଜ ହେବ, ତାପରେ ଆମେ ପାଣି ଉଠାଇ ଲୋକଙ୍କୁ ଦେବୁ। ସେପଟେ ମନ୍ତ୍ରୀ କିଛି ଦିନ ତଳେ ଆସିଥିଲେ, ସମୀକ୍ଷା କରିଥିଲେ ଏବଂ ସେ ରୋକଠୋକ ଭାବରେ କହିଥିଲେ ଯେ ଏଥିପାଇଁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ ଏବଂ ଯେଉଁମାନେ ଏଥିରେ ଖିଲାପ କରିବେ, ଯେଉଁ ଅଧିକାରୀମାନେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏପର୍ଯ୍ୟନ୍ତ ସମସ୍ୟା ସମାଧାନ ହେଇପାରୁନି। ଆଗକୁ ଗ୍ରୀଷ୍ମ ଯେଉଁ ଖରାର ପ୍ରକୋପ ବଢ଼ିବାକୁ ଯାଉଛି, ତେଣୁ ଯଦି ଯଥାଶୀଘ୍ର ପମ୍ପ ଲଗାଇ ପାଣି ନଦୀକୁ ନ ଛଡ଼ାଯାଏ ତାହେଲେ ଇଏ ସମସ୍ୟା ବହୁତ ଉତ୍କଟ ହେବାର ଦେଖାଯାଉଛି। ମୌସୁମୀ।
ବିଲକୁଲ, କିନ୍ତୁ ସାଧାରଣ ଲୋକଙ୍କର ବି କହିବା କଥା କୋଉଠି ପାଣି ଟାଙ୍କି ଭାଙ୍ଗି ଯାଇଛି, କୋଉଠି ମୋଟର ଚାଲୁନି, ପୋଡ଼ି ଯାଇଛି। ତେଣୁ କମ୍ ସେ କମ୍ ପିଇବା ପାଣି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ତା ବି ହେଇପାରୁନାହିଁ। ତେଣୁ ପ୍ରକଳ୍ପ ଗୋଟିଏ ଚାଲିଛି, କାମ ଦିନରାତି ଚାଲିଛି ବୋଲି ଅଧିକାରୀ କହୁଛନ୍ତି, ମନ୍ତ୍ରୀ ବି ଆପଣ କହୁଛନ୍ତି ଆସିକି ସମୀକ୍ଷା କରିକି ଯାଇଛନ୍ତି, ହୁଏତ ସମୟ ଲାଗିପାରେ, କିନ୍ତୁ ସେତେବେଳ ପର୍ଯ୍ୟନ୍ତ ଯେଉଁ ବିକଳ୍ପ ବ୍ୟବସ୍ଥା ଗୁଡ଼ିକ କରାଯିବା କଥା ତାହା ଠିକ୍ ଭାବରେ କରାଯାଉ ନାହିଁ ଏବଂ ଲୋକଙ୍କର ପ୍ରତିଦିନର ସମସ୍ୟାକୁ ଦେଖିକି ଯେମିତି ଆଖି ବୁଜି ଦେଇଛନ୍ତି ଅଧିକାରୀମାନେ, ୟାକୁ ନେଇକରି କ'ଣ ସ୍ଥିତି ବର୍ତ୍ତମାନ ଟିକେ କୁହନ୍ତୁ ନିର୍ମଳ, କାହିଁକି ନା ପାଣି ପିଇବା ପାଣି ଯୋଗାଣରେ କାହିଁକି ବ୍ୟାହତ ହେଇଛି ପୁଣି?
ନିଶ୍ଚିତ ଭାବରେ ଆପଣ ଯେମିତି କହୁଥିଲେ, କୌଣସି ଜାଗାରେ ଯେଉଁ ରହିଛି ଯେଉଁ ପମ୍ପ ପୋଡ଼ିଯାଇଛି, କେଉଁଠି ସିଣ୍ଟେକ୍ସ ଟ୍ୟାଙ୍କ କୁ ପାଣି ଉଠି ପାରୁନାହିଁ, ଏଇଭଳି ବିଭିନ୍ନ ସମସ୍ୟା ରହିଛି। ଯେଉଁ ହ୍ୟାଣ୍ଡପମ୍ପ ରହିଛି, କିଛି ଜାଗାରେ ଲୋକ ଅଭିଯୋଗ କରିଛନ୍ତି ଯେ ସେଠୁ ଯେଉଁ ପାଣି ବାହାରୁଛି, ଦୂଷିତ ପାଣି ବାହାରୁଛି, ଦୁର୍ଗନ୍ଧ ପାଣି ବାହାରୁଛି, ଯାହାକୁ ଆମେ ବ୍ୟବହାର କରିପାରୁନୁ। ଏଥିପାଇଁ ବିକଳ୍ପ ବ୍ୟବସ୍ଥା କରାଯାଇ ପାରିଥାନ୍ତା ପୂର୍ବରୁ, ଆଗରୁ ହିଁ ସେ ନଦୀରେ ପମ୍ପ ଲଗାଇକି ପାଣି କିଭଳି ଭାବରେ ନଦୀକୁ ରିଚାର୍ଜ କରାଯାଇପାରିବ ଏବଂ ସୁରୁଖୁରୁରେ ପାଣି ଉଠିପାରିବ ସେଥିପାଇଁ ପଦକ୍ଷେପ ନିଆଯିବାର ଆବଶ୍ୟକତା ଥିଲା। କିନ୍ତୁ ତାକୁ କ'ଣ ପାଇଁ ଡିଲେ କରାଯାଉଛି, ବିଳମ୍ବ କ'ଣ ପାଇଁ କରାଯାଉଛି, ଯାହାଫଳରେ ଇଏ ସମସ୍ୟା ନିଶ୍ଚିତ ଭାବରେ ଉତ୍କଟ ହେବ। ଆଗକୁ ଲୋକ ଆହୁରି ହଇରାଣ ହେବେ, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ଏ ଦିଗରେ ଯଥାଶୀଘ୍ର ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। କେମିତି ଲୋକ ପାଣି ପାଇବେ ଏବଂ ସୁରୁଖୁରୁରେ ଚଳିବେ ସେଥିପାଇଁ ନିଶ୍ଚିତ ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ବିଲକୁଲ ଗ୍ରୀଷ୍ମ ପ୍ରବାହ ରହିଛି, ଯାହା ଆପଣ କହୁଛନ୍ତି ନିର୍ମଳ, ଆଗକୁ ଗ୍ରୀଷ୍ମ ପ୍ରବାହ ରହିବ, ଗ୍ରୀଷ୍ମ ଋତୁ ଆସୁଛି ଏବଂ ତା ଭିତରେ ଯଦି ତୁରନ୍ତ ଲୋକମାନଙ୍କୁ ଅନ୍ତତଃ ପିଇବା ପାଣିର ବ୍ୟବସ୍ଥା କରାଯାଇଥାନ୍ତା, ବାକି କାମ ପାଇଁ ଦୈନନ୍ଦିନ କାମ ପାଇଁ ସେମାନେ ନଦୀ ଉପରେ ନିର୍ଭର କରୁଛନ୍ତି, ସେମାନଙ୍କୁ ଯିବା ପାଇଁ ପଡ଼ୁଛି କିଛି ବାଟ, କିନ୍ତୁ କମ୍ ସେ କମ୍ ପିଇବା ପାଣି, କାହିଁକିନା ଆମେ ଭଲ ଭାବରେ ଜାଣିଛନ୍ତି ବିଗତ ଦିନମାନଙ୍କରେ କେମିତି ଟ୍ୟୁବୱେଲ୍ ରୁ ଖରାପ ପାଣି ପିଇବା ଯୋଗୁଁ ଲୋକମାନଙ୍କର ଦେହ ଅସୁସ୍ଥ ହୋଇଥିଲା, ଲୋକଙ୍କର ମୃତ୍ୟୁ ହେବା ପର୍ଯ୍ୟନ୍ତ କଥା ଆସିଥିଲା।
ମୌସୁମୀ।
ତେଣୁ ଯେଉଁ ପାଣି ବର୍ତ୍ତମାନ ଲୋକମାନେ ନଳକୂପରୁ ବି ପାଉଛନ୍ତି ସିଏ ବି ପିଇବା ଯୋଗ୍ୟ ନୁହେଁ ବୋଲି ସେମାନେ କହୁଛନ୍ତି। ଅନେକ ଗୁଡ଼ିଏ ଅସନ୍ତୋଷ, ଅନେକ ଗୁଡ଼ିଏ ହଇରାଣ ହରକତ ଭିତରେ ରହିଛନ୍ତି 430 ଗାଁର ଲୋକ। ଏମାନଙ୍କ ଉପରେ ନଜର ପଡ଼ୁ ଏବଂ ଏମାନଙ୍କର ଜଳ ଯନ୍ତ୍ରଣା କେମିତି ଚାଲିଛି, ଏମାନେ କ'ଣ ଭୋଗୁଛନ୍ତି ସେ ବାବଦରେ ଟିକେ ବାବୁମାନଙ୍କର ନଜର ପଡ଼ୁ ଏବଂ ସ୍ଥାନୀୟ ଲୋକଙ୍କର ବି ସମାନ କହିବା କଥା। ନିର୍ମଳ ପତି ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।